ହ୍ୟାଲୋ, ହାଇ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଇଏ ପୁରା ଚଟାଣ ହିଁ ଚଟାଣ। ଆଉ ମୁଁ ବର୍ତ୍ତମାନ ଅଛି ଆମ ମୟୂରଭଞ୍ଜର ଖୁଣ୍ଟାରୁ ପାଖାପାଖି 3ରୁ 4 କିଲୋମିଟର ଭିତରେ ଗୋଟେ ଗାଁ ଅଛି, ଯେଉଁଟାକି ବାରୁଣୀ। ଆଉ ଏଇଠି ବାରୁଣୀ ପୂଜା ହୁଏ। ତ ବାରୁଣୀ ପୂଜା କେଉଁ ଦିନ ହୁଏ? ସେଟା ହେଉଛି ଆମର ହୋଲିରୁ 12 ଦିନ ପରେ ବାରୁଣୀ ପୂଜା ହୁଏ। ଆଉ ବାରୁଣୀ ପୂଜା ଆମର ଏଇଠି ଦେଖିପାରୁଥିବେ ଅଗରବତୀ ଲାଗିଛି ଏଇ ଜାଗାଟା। ଟିକେ ମୁଁ ଯାଉଛି ସେଇ ଜାଗାକୁ। ଏଇଟା ଅଗରବତୀ ଲାଗିଛି। ତ ଏଇଠି ଦେଖିପାରୁଥିବେ ସେଇଠି ଅଗରବତୀ ଲାଗିଛି। ଆଉ ସେଇ ଯେଉଁ ପାଣିଟା ଯାଉଛି, ସେଇ ପାଣିଟା ଏତିକି ଫୋର୍ସରେ ପାଣିଟା ଯାଉଛି, ତ ସେଇ ପାଣିଟା ବାଲିରେ ବନ୍ଧା ହୁଏ ସେଇ ବାରୁଣୀ ଦିନ। ଆଉ ବନ୍ଧା ହେଲା ପରେ ସେଇଠି ଦେହୁରୀ ଆଉ ଜଣେ ଦେହୁରୀ ଅଛନ୍ତି ଆଉ ନନା ଆସିକି ପୂଜା କରନ୍ତି। କିନ୍ତୁ ଏତିକି ଫୋର୍ସରେ ପାଣି ଯାଉଛି ସତ, କିନ୍ତୁ ସେ ବାଲିରେ ବନ୍ଧା ହୁଏ, ସେ ବାଲି ଟୋଟାଲି ହଲଚଲ ହୁଏନି। ଆଉ ସେ ବାରୁଣୀ ଦିନ ବି ଆସିବି, ଦେଖେଇବି ଆପଣମାନଙ୍କୁ କେମିତି ଏଇଠି ପୂଜା ହୁଏ ଆଉ ନନା କେମିତି ପୂଜା କରନ୍ତି, କେତେ ଭିଡ଼ ଲାଗେ। ଆଉ ଯେମିତିକି ଦେଖିବା ପାଇଁ କହିଲେ ଏଇଟା ପୁରା ଚଟାଣ ଉପରେ ରହୁଛି, ଦେଖିପାରୁଥିବେ ପୁରା ଏରିଆଟା ଚଟାଣ ହିଁ ଚଟାଣ। ଆଉ ଏମିତି ସେଆଡ଼ୁ ପାଣି ଆସୁଛି ଆଉ ଲୋକମାନେ ସବୁ ସେଇଠି ଧାନ ଶୁଖଉଛନ୍ତି। ଆଉ ଜାଣିଥିବେ ତ ମୟୂରଭଞ୍ଜ ଏରିଆଟା ଯେମିତିକି ପାହାଡ଼ ଏରିଆ, ପାହାଡ଼ ଜଙ୍ଗଲରେ ଭରା। ତ ସେଇଥିପାଇଁ ଆମ ଏଇ ମୟୂରଭଞ୍ଜରେ ଆପଣମାନେ ସବୁବେଳେ ପଥର ହିଁ ପାଇବେ, ପଥର, ଜଙ୍ଗଲ ଏଇସବୁ ହିଁ ପାଇବେ। ତ ଦେଖିପାରୁଥିବେ କେମିତି ପାଣି ଗଡ଼ି ଯାଉଛି। ଆଉ ୟା ନାଁ ହେଲା ବାରୁଣୀ। ପାଣିଟା ଏମିତି ଆକାରରେ ଗଡ଼ି ଗଡ଼ି ହେଇ ଆସୁଛି ଆଉ ଦେଖିବା ପାଇଁ ମସ୍ତ ଲାଗିବ। ଦେଖିପାରୁଥିବେ କେମିତି ପାଣି ଗଡ଼ି ଗଡ଼ି ଯାଉଛି। ଆଉ ଏତିକି ପାଣିକୁ ସେଦିନ ନନା ଆଉ ଦେହୁରୀ, ଏଇଠିକା ଦେହୁରୀ ବାଲିରେ ବାନ୍ଧିକି ପୂଜା କରନ୍ତି। ଆଉ ତ ଏହି ଭିଡ଼ିଓରେ ଆଜି ପାଇଁ ଏତିକି। ବାରୁଣୀ ମେଳା ଦିନ ଆଉ ଥରେ ମୁଁ ଆସିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କେତେ ଭିଡ଼ ହେଉଛି ଆଉ କେମିତି ପୂଜା ହେଉଛି, ବାଲିରେ କେମିତି ବନ୍ଧ ବନ୍ଧା ହେଉଛି। ଆଉ ବାଲିରେ ବନ୍ଧଟା ପାଖାପାଖି ରାତି 3ଟା ବେଳୁ ହୁଏ ବୋଲି ମୁଁ ଶୁଣିବା ପାଇଁ ପାଇଲି। ତ ଆଶା କରେ ମୁଁ ସେଦିନ ରାତି 3ଟା ବେଳୁ ବାହାରି ଆସିବି। ଆଉ ଦେଖିପାରୁଥିବେ କେମିତି ଚଟାଣ, ପୁରା ଏଇଟା ଚଟାଣ ଅଛି। ଆଉ ଏଇଠି ଲୋକମାନେ ସବୁ ଆସିକି ଏଇ ଚଟାଣରେ ଧାନ ଶୁଖଉଛନ୍ତି କି ଖଳାର କିଛି ଆବଶ୍ୟକତା ପଡ଼ିବନି। ଦେଖିପାରୁଥିବେ କେତେ ପରିଷ୍କାର ଅଛି। ଆଉ ଏଇଟା ହିଁ ହେଉଛି ମୟୂରଭଞ୍ଜର ସୌନ୍ଦର୍ଯ୍ୟ। ଆଉ ଆପଣମାନେ ତ ସମୁଦ୍ରକୁ ବାରୁଣୀ ମେଳା ଯାଇଥିବେ, କିନ୍ତୁ ଏଇଠିକୁ ଥରେ ଆସନ୍ତୁ ଆଉ ବାରୁଣୀ ମେଳା ବୁଲିଯିବେ କେମିତି ୟାର ଏଇଠି ମାନନ୍ତି। ଆଉ ଚାରିଆଡ଼ୁ ତ ଲୋକ ଆସନ୍ତି। ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା, ଆଉ ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ସେ ପର୍ଯ୍ୟନ୍ତ ବାଏ ବାଏ,